Welcome to Odisha News 27.
Rayagada ଜିଲ୍ଲା ଟିକିରି ଦରଗୋଡ଼ା ସ୍ଥିତ ଉତ୍କଳ ଆଲୁମିନା କମ୍ପାନୀ ସିଏସ୍ଆର୍ ତରଫରୁ ଗ୍ରାମାଞ୍ଚଳ ଭିତ୍ତିଭୂମି ଉନ୍ନତି ସକାଶେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଅଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା କାଶୀପୁର ଓ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ତିନୋଟି ସ୍ଥାନରେ ମୁକ୍ତ ବ୍ୟାୟାମଶାଳା ଓ ଦୁଇ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ବାଫଲିମାଳି ଖଣି ପାର୍ଶ୍ୱସ୍ଥ ଅଞ୍ଚଳର ବିକାଶ ନିମନ୍ତେ ଉତ୍କଳ ଆଲୁମିନା ପ୍ରତିଶ୍ରୁତିବଦ୍ଧ ହୋଇଥିବା ବେଳେ ଉକ୍ତ ଅଞ୍ଚଳରେ ବିଭିନ୍ନ ସାମାଜିକ ବିକାଶ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଅନ୍ତର୍ଗତ ବରଜାଖାଲ ଗ୍ରାମରେ ଏକ ମୁକ୍ତ ବ୍ୟାୟାମଶାଳା ପ୍ରତିଷ୍ଠା କରାଯାଇଛି। ଅନୁରୂପ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ ଅଣ୍ଡିରାକଞ୍ଚ ଓ କଳାହାଣ୍ଡି ଜିଲ୍ଲା ମାଲିଙ୍ଗା ପଞ୍ଚାୟତ ସୂର୍ଯ୍ୟଗଡ଼ଠାରେ ମୁକ୍ତ ବ୍ୟାୟାମଶାଳା ପ୍ରତିଷ୍ଠା ହୋଇଛି। ଅନ୍ୟପଟେ କାଶୀପୁର ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତ ଅଧୀନ ମାଲିଙ୍ଗା ଏବଂ ମାଇକାଞ୍ଚ ପଞ୍ଚାୟତ ଓ ଅଣ୍ଡିରାକଞ୍ଚଠାରେ ଗୋଷ୍ଠୀ କେନ୍ଦ୍ର ପ୍ରତିଷ୍ଠା ହୋଇଅଛି। ଉକ୍ତ ଗୋଷ୍ଠୀ କେନ୍ଦ୍ର ଦ୍ୱାରା ସ୍ଥାନୀୟ ଲୋକେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରିବା ନିମିତ୍ତ ସହାୟକ ହେବେ।
ये एक युवाओं को आगे बढ़ाने के लिए, जो युवा देश के भविष्य हैं, उनको उनके स्वास्थ्य के प्रति जागरूक करना, उनको उनके युवा शक्ति के रूप में उनको पहचान देना, उसके लिए एक छोटा सा प्रयास हिंडाल्को की तरफ से है। उत्कल जो उत्कल माइंस है उनके तरफ से किया जा रहा है, जिसमें ये इस तरह की सुविधाएं गांव स्तर पे दिया जा रहा है ताकि उनको बहुत दूर जा कर के ये सब एक्सरसाइज करने की ज़रूरत ना हो।
ଏହି ପ୍ରକଳ୍ପ ଉଦ୍ଘାଟନ କରିବା ସକାଶେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ ସିଏସ୍ଆର୍ ମୁଖ୍ୟ ଶ୍ରୀ ଅଭିଜିତ ଯୋଗ ଦେଇଥିବା ବେଳେ କ୍ଲଷ୍ଟର ସିଏସ୍ଆର୍ ମୁଖ୍ୟ ଶ୍ରୀ ଶିବ ମହାପାତ୍ର, ବାଫଲିମାଳି ଖଣି ମୁଖ୍ୟ ଶ୍ରୀ ବିଜୟ ଚୌହାନ, କାରଖାନା ସିଏସ୍ଆର୍ ମୁଖ୍ୟ ଶ୍ରୀମତୀ ଲୋପାମୁଦ୍ରା ମିଶ୍ର, ଖଣି ସିଏସ୍ଆର୍ ମୁଖ୍ୟ ଶ୍ରୀ ମନୋଜ ଦାସଙ୍କ ସମେତ ଡେପୁଟି ମ୍ୟାନେଜର ଶ୍ରୀ ବିନୋଦ ପୂଜାରୀ ଏବଂ ଅନ୍ୟ ସିଏସ୍ଆର୍ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉତ୍କଳ ଆଲୁମିନା ତରଫରୁ ଏହାର ଭିତ୍ତିଭୂମି ବିକାଶ କରାଯିବା ନେଇ ନିଷ୍ପତ୍ତି ହୋଇଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ପାଇଁ ଏହା ରୋଜଗାରକୁ ନେଇ ନୂତନ ସମ୍ଭାବନା ସୃଷ୍ଟି କରିବ ବୋଲି ଶ୍ରୀ ଚୌହାନ ସୂଚନା ଦେଇଥିଲେ।
मैं अपने बुर्जाखाल के परिवार के सभी सदस्यों का अभिनंदन करता हूं और ये एक जैसा बताया कि अभी उत्कल एलुमिना की तरफ से ये स्वास्थ्य के प्रति एक जागरूकता अभियान चलाया जा रहा है। यहाँ की रिक्वायरमेंट भी थी और हम लोगों ने लोगों के साथ बात की आपके साथ, तो ये एक ज़रूरत थी और आज के युवा जो है स्वस्थ रहें, ये एक इसका एक बहुत बड़ा पर्पज़ है। और हमने इस तरीके के 3 अभी तक ओपन जिम लगाए हैं। एक आंध्रागंज में लग रहा है, एक सूरजागढ़ में लग रहा है और यहाँ पर लग रहा है। और इस ग्राम में हमारा बहुत सारा स्कीम है, गांव के लोगों से बात हुआ है।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।